ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ। ଆମେ ପୁରା ରାତି 4ଟାରୁ ଉଠିଲୁ। ତ ବର୍ଷା ପବନ ତ କେତେବେଳେ ଆରମ୍ଭ ହେଲା? ହଁ, 3ଟା ରାତିରୁ ପବନ ବର୍ଷା ଜୋରରେ ଆରମ୍ଭ ହେଲାଣି। ଆମ ଆଡ଼େ ଲାଇନ୍ ତ ରାତିରୁ ଜାଣିଛୁ ନା, ପବନ ହେଲା ଟାଇମ୍। ଓହୋ, ମୁଁ ଶୀତ କରୁଛି। ଆମେ ଉଠିଥିଲୁ, ଦେଖୁଥିଲୁ ବର୍ଷା ପବନ, ପୁରା ଅନ୍ଧାର ଏପଟେ, ଭୟଙ୍କର ଦେଖାଯାଉନି। ଚାଲ ଯିବା, ଚାଲ ଘରକୁ। ନା, ବର୍ଷା ଦେଖାଯାଉନି, ପୁରା ଅନ୍ଧାର ନା। ହଁ, ସେ ଘରଟା ଦେଖାଯାଉଛି, ନହେଲେ ଆଉ ସବୁ ରାସ୍ତା ଫାସ୍ତା ପାଣି, କିନ୍ତୁ ଦେଖାଯାଉନି। ନମସ୍କାର ସାଙ୍ଗମାନେ। ତ ରାତି 4ଟାରୁ ଉଠିକିରି ଭିଡ଼ିଓ ଟିକେ କରିଦେଇଥିଲି। ଉଠିଥିଲୁ ନା, ତ ଭିଡ଼ିଓ ଟିକେ କରିଦେଇଥିଲି। ତାପରେ ଶୋଇ ପଡ଼ୁଥିଲୁ, ବହୁତ ଶୀତ କରୁଥିଲା। ତାପରେ 8ଟା ବେଳୁ ଉଠି ଗାଧୁଆ ପାଧୁଆ କରି, ଠାକୁର ପୂଜା କରି, ଖାଇ ପିଇ ସାରିକି ଏବେ ଛାତ ଉପରୁ ଆସିଛି। ତ ଦେଖିବା ଛାତ ଉପରେ କେମିତି ସବୁ ଅଛି। ଏଇ ଯେଉଁ ବର୍ଷା ଏବେ ହେଉଛି, ବହୁତ ବଢ଼ିଆ ଲାଗୁଛି। ଦେଖନ୍ତୁ ସେପଟେ ସବୁ। ବର୍ଷା ପକାଉଛି, ସିଆଡ଼କୁ ଯାଇ ହେଉନି। ତ ଆଉ ଟିକେ ଏପଟେ ବୁଲେଇକି ଦେଖାଉଛି। ଆହା, ପୁରା ଏଇଭଳିଆ। ଆଉ ଟିକେ ଟିକେ ବର୍ଷା ବି ହେଉଛି, ଭଲ ଲାଗୁଛି, ଶୀତ କରୁଛି। ତ ସାଙ୍ଗମାନେ, ଏତେ ଜୋର ବଢ଼ିଲା, ତ ମୋବାଇଲଟାକୁ ବି ମାନେ ଇଏ ହାତରେ ଧରି ଟିକେ ଟିକେ ସବୁଆଡ଼େ ଦେଖେଇ ଦଉଛି। ଆରେ ହେଇ, ପୁଣି ଏବେ ପବନ କମିଗଲା। ତ ପବନ ହେଉଛି, ପବନ କମୁଛି, ବହୁତ ଜୋରେ ଏମିତି ହେଉଛି। ସେପଟୁ ଦେଖନ୍ତୁ ପାଗଟା କେମିତି ଅଛି। ଆଉ ଟିକେ ଜୁମ୍ କରି ଦେଖେଇ ଦେଉଛି। କବାଟରେ ପଥରଟା ଦେଇଦି, ନହେଲେ ସେ ବାଡ଼େଇ ହେଇଯିବ, ବୁଢ଼ୀବ ପାଟି କରିବ। ଦେଖ, ଆମ ଏପଟେ ରୋଡ଼ ଆଉ ଧାନ ଗଛ ସବୁ ପୁରା ଆଉ ଆୟତରେ ନାହିଁ, ତ ପୁରା ପରିସ୍ଥିତି ଖରାପ। ଏପଟେ ଦେଖନ୍ତୁ ଧାନ ଗଛ, ଏ ତ ଆମ ବାରି ଆଉ ବାଇଗଣ ଗଛ ଫଛ ସବୁ ଗଲାଣି। ଶାଗ ପଟାଳି ପଡ଼ିଥିଲା, ସେ ବି ଖରାପ ହେଇଗଲାଣି। ମୋ ମୁହଁ ବି ଓଦା ହେଇଗଲା ବର୍ଷା ପାଣିରେ। ତ ଚାଲ ତଳକୁ ଯିବା, ଦେଖିବା ସେ ସବୁ କ'ଣ କରୁଛନ୍ତି। ଚାଲ ତଳକୁ ଯିବା। ସାଙ୍ଗମାନେ, ମୁଁ ଆପଣମାନଙ୍କୁ ଆମ ଧାନ କିଆରି ଦେଖାଉଛି।
ତ ଦେଖନ୍ତୁ, ଆମ ଧାନ ସବୁ ପୁରା ପଡ଼ିଯାଇଛି। ତ ସାଡ଼କୁ ଯାଇ ହେଉନି। ଏପଟେ ତ ଯାହା ଥିଲା ଧାନ ସବୁ ବାହାରିଲାଣି, ପଡ଼ିଗଲାଣି। ଆଉ ଟିକେ ପାଖକୁ ଯିବା, ଦେଖିବା। ଦେଖନ୍ତୁ, ସବୁ ଧାନ ହେଇଯାଇଥିଲା, କିନ୍ତୁ ଏ ବାତ୍ୟା ପବନରେ ସବୁ ଧାନ ପଡ଼ିଯାଇଛି। ତ ସାଙ୍ଗମାନେ, ସ୍କୁଲ ତ ଛୁଟି ଅଛି, ମୋ ଭଉଣୀ ମାନଙ୍କର ଖେଳ। ମୋ ଭାଇ ଏଇଠି, ଗୁଲଗୁଲିଆ ଗୁଲଗୁଲିଆ, ତାଙ୍କର ଚାଲିଛି ଖେଳ। ଆର ପୁରା ରଜ, ସ୍କୁଲ ଛୁଟି ହଉଛି ଆଉ ହେଇଯାଇଛି, ଆଉ ବାତ୍ୟା ହଉଛି, ଆର ପୁରା ରଜ। ଏଇ ସ୍କୁଲ ଛୁଟି ହେଇଛି, କେମିତି ଲାଗୁଛି ସାଇନା? ନନ୍ଦିନୀ, ସ୍କୁଲ ଛୁଟି ହେଇଛି, କେମିତି ଲାଗୁଛି? ଭଲ। ତ ସାଙ୍ଗମାନେ, ସନ୍ଧ୍ୟା ସମୟ ହେଲାଣି। ଦେଖନ୍ତୁ, ପବନର ବେଗ ବହୁତ ବଢ଼ିଲାଣି, ତ ବାରିକି ଯାଇ ହେବନି। ହଁ, ବାରିକି ଯାଇ ହେବନି। ଆଉ ଏପଟେ ଏମିତି ଚାଲିଛି। ହଁ, ଇଏ ପାଣି ପାଇଁ ଆସିଛି, ବାଦଲ ପାଣି ପାଇଁ ପଳେଇ ଆସିଲା। ଆଉ ଦେଖନ୍ତୁ, ଏଇ ଗୋଟିଏ ଗଛକୁ ମୁଁ ଫୋକସ୍ କରୁଛି, ଆଉ ସାଡ଼େ ଯାଇ ହେବନି। ତ ସାଙ୍ଗମାନେ, ଏବେ ରାତି ଖାଇବା ପାଇଁ ବସିଲୁ। ମୁଁ ଆଉ ନନ୍ଦିନୀ, ପିଣ୍ଟୁ ସେପଟେ ବସିଛି, ଆଉ ବୋଉ, ଆମେ ସମସ୍ତେ ବି ବସିକିରି ଏକାଠି ଖାଇବୁ। ଆଜି ରାତିରେ ଆମର ଖାଇବା ହେଇଛି କ'ଣ, ମୁଁ ଆପଣମାନଙ୍କୁ ଦେଖାଉଛି। ଆମର ହେଇଛି ପୁରବାଲା ଇଟଲି ଆଉ ତା ସହ ମଟର ତରକାରୀ। ତ ଆମେ ଖାଇବୁ। ଆଉ ବାହାର ତ ବର୍ଷା ପବନ ହେଉଛି, ଆଉ ଖାଇ ପିଇକି ଜଲ୍ଦି ଜଲ୍ଦି ଶୋଇବା କଥା ଆଉ।
ସାଧା ଇଟିଲି।
ହଁ। ଏ ମାକୁ।